ହାଏ ଫ୍ରେଣ୍ଡସ୍, ମୁଁ ସୁଦୀପ୍ତା ଆପଣମାନଙ୍କୁ ଓଡ଼ିଆ ଜ୍ଞାନ ମନ୍ଦିର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ବିବାହିତ ମହିଳାମାନେ ପାଦର ଆଙ୍ଗୁଠିରେ ମୁଦି ପିନ୍ଧିଥାନ୍ତି। ଏହାକୁ ପାଦର ଦୁଇଟି କିମ୍ବା ତିନୋଟି ଆଙ୍ଗୁଠିରେ ପିନ୍ଧାଯାଇଥାଏ। ଏହା ସଧବା ନାରୀଙ୍କର ଗୋଟିଏ ଆଭୂଷଣ ଅଟେ। କେବେ ବି ପାଦ ଆଙ୍ଗୁଠିରେ ସୁନା ଧାରଣ କରିବା ଉଚିତ ନୁହେଁ। ସର୍ବଦା ରୂପାର ମୁଦି ଧାରଣ କରିବା ଉଚିତ, କାରଣ ରୂପା ଚନ୍ଦ୍ରଙ୍କ କାରକ ହୋଇଥାନ୍ତି। ଏହାକୁ ପିନ୍ଧିବା ଦ୍ୱାରା ମହିଳାମାନେ ସୁସ୍ଥ ରହିଥାନ୍ତି। ମହିଳାମାନଙ୍କର ଗୋଡ଼ ମୁଦି କେବଳ ବିବାହିତ ହେବାର ସଂକେତ ଦେଇନଥାଏ, ଏହାର ଅନେକ ବୈଜ୍ଞାନିକ କାରଣ ମଧ୍ୟ ରହିଛି। ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଏହିସବୁ କାରଣ ବିଷୟରେ ଜାଣିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଆପଣମାନେ ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସାଇଡ଼୍ରେ ଦିଆଯାଇଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ଆପଣ ଆମର ଆଗାମୀ ସବୁ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତେବେ ଆସନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ପାଦର ଆଙ୍ଗୁଠିରେ ମୁଦି ପିନ୍ଧିବା ଦ୍ୱାରା ଏହା ପାଦର ତଳ ଭାଗରୁ ଆରମ୍ଭ କରି ନାଭି ପର୍ଯ୍ୟନ୍ତ ସମସ୍ତ ଶିରା ଏବଂ ମାଂସପେଶୀକୁ ସନ୍ତୁଳିତ କରି ରଖିଥାଏ। ମହିଳାଙ୍କ ପାଦର ଦ୍ୱିତୀୟ ଆଙ୍ଗୁଠିର ଶିରା ସେମାନଙ୍କ ଗର୍ଭାଶୟ ସହିତ ଜଡ଼ିତ ହୋଇଥାଏ। ସେଇ ଆଙ୍ଗୁଠିରେ ମୁଦି ଧାରଣ କରିବା ଦ୍ୱାରା ଗର୍ଭାଶୟ ସନ୍ତୁଳିତ ହୋଇ ରହିଥାଏ। ଏହା ସହିତ ରକ୍ତଚାପର ସମସ୍ୟା ମଧ୍ୟ ସମ୍ଭବତଃ କମ୍ ହୋଇଥାଏ। ଏହା ସହ ରକ୍ତ ସଠିକ୍ ଭାବେ ପ୍ରବାହିତ ହୋଇଥାଏ। ପାଦର ଆଙ୍ଗୁଠିରେ ମୁଦି ପିନ୍ଧିବାର ପରମ୍ପରା ପ୍ରାଚୀନ କାଳରୁ ରହିଆସିଛି। ରୂପାର ମୁଦି ପାଦରେ ଧାରଣ କରିବା ଦ୍ୱାରା ଶରୀରକୁ ଶୀତଳତା ପ୍ରାପ୍ତି ହୋଇଥାଏ। ଏହା ସହିତ ଶରୀରକୁ ଶକ୍ତି ମଧ୍ୟ ମିଳିଥାଏ। ରୂପାର ଗୋଡ଼ ମୁଦି ଧାରଣ କରିବା ଦ୍ୱାରା ତାହା ମହିଳାଙ୍କୁ ନକାରାତ୍ମକ ଶକ୍ତିଠାରୁ ଦୂରେଇ ରଖିଥାଏ। ଏହା ସହିତ ମାନସିକ ଚିନ୍ତାରୁ ଯଥାସମ୍ଭବ ମୁକ୍ତି ମିଳିଥାଏ। ମାଛ ଆକୃତିର ଗୋଡ଼ ମୁଦି ଧାରଣ କରିବା ସବୁଠାରୁ ଉତ୍ତମ ବୋଲି କୁହାଯାଇଛି। ସୋ ଫ୍ରେଣ୍ଡସ୍, ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଏହି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିଦିଅନ୍ତୁ। ଧନ୍ୟବାଦ।